ବାହାରିଲି SCB ମେଡିକାଲ, ମୋର ଗୋଟେ ମେଡ଼ିସିନ ଆଣିବାର ଅଛି ମୁଁ କହୁଥିଲି। ଆଉ ବହୁତ ଦିନ ହେଲାଣି, 3 ଦିନ ହେଲାଣି ଯାଇପାରିନଥିଲି। ବର୍ତ୍ତମାନ ଯାଉଛି ମେଡ଼ିକାଲ। ଆଉ ବାଟରେ ଗଲାବେଳେ ବି ପାଣି ହେଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ମେଡ଼ିକାଲରୁ ଆସିଲି ଆଉ ହାଲତ ପୁରା ଖରାପ ହେଇଯାଇଛି। ଜୋର ବର୍ଷା ବି ତଥାପି ଟିକେ ଟିକେ ପକାଉଛି। ଆଉ ଚାଲନ୍ତୁ ଏବେ ଖାଇଦେବା। ଆଉ ମେଡ଼ିସିନ ନେଇକି ତ ଆଇଲି ଏବେ। ଆଉ ମେଡ଼ିସିନରେ କ'ଣ କ'ଣ ଆଣିଲି ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ମଲମ ଆଣିଲି ଆଉ ଚିଠା ନେଇକି ଯାଇଥିଲି। ଏଇ ଚିଠାଟା ନେଇକି ଯାଇଥିଲି, ମୋଡ଼ି ମାଡ଼ି ହେଇଯାଇଛି, ପକେଟରେ ପୁରେଇକି ନେଇକି ଆଇଲି। ଏଇଟା ସ୍କିନ୍ ଇଏରେ ମୁଁ ଦେଖେଇଥିଲି ନା, ଟିକେ ଯାଦୁ ଟାଇପ୍ର ହେଇଥିଲା, ମୋର ନୁହେଁ, ସେ ଜଣେ ଭଉଣୀଙ୍କର ହେଇଥିଲା। ସେ ମୋତେ କହିଥିଲେ ଯାହା ମେଡ଼ିସିନଟା ଆଣିବାକୁ, ମୁଁ ନେଇକି ଆଇଲି ମେଡ଼ିସିନଟା। ଏଇଟା ନେଇକି ଆଇଲି। ଗୋଟେ କ୍ରିମ୍ ଟାଇପ୍ର ଅଛି, ଲୁଇକୋଜେନିକ୍ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟର, ଆଉ କିନ୍ତୁ ଭଲ କାମ ଦେଉଛି। ଏ ମେଡ଼ିସିନଟା ନେଇକି ଆଇଲି। ବଡ଼ ମେଡ଼ିକାଲ ଯାଇଥିଲି ଠିଆ ହେଇ, କାହିଁକିନା ବର୍ଷା ହେଲା, ସେମାନେ ଖାଇବା ପଳେଇଥିଲେ। ଖାଇବା ଟାଇମ୍ରେ ମୁଁ ଯାଇକି ପହଞ୍ଚିଲି। ଆଉ ଖାଇବା ଟାଇମ୍ରେ ମୁଁ ଯାଇ ପହଞ୍ଚିଥିଲି ବୋଲି ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଅପେକ୍ଷା କରିକି ଆଇଲା ବେଳକୁ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। କାହିଁକିନା ସେ ଖାଇକି ଆସିଲେ ମେଡ଼ିସିନ ଦେବେ ବୋଲି ଅପେକ୍ଷା କଲି। ଅପେକ୍ଷା କରିକି ଏଇଠି ନେଇକି ଆଇଲି। ଏବେ ମୁଁ ତ ସକାଳୁ ଖାଇଥିଲି ଭାତ ଆଉ ପୋଟଳ ଭଜା, ଏବେ ବି ସେଇଆ ଖାଇବା। ହଉ, ଟିକେ ବସିଯିବା, କାହିଁକିନା ଗରମ ହେଉଛି, ପ୍ରବଳ ଝାଳ ବୋହୁଛି। ଟିକେ ରେଷ୍ଟ ନେବା, ତାପରେ ଖିଆପିଆ ଷ୍ଟାର୍ଟ କରିବା। ମୁଁ ସାଇ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ବସିଛି। ଭାତ ବସିବାରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭାତ ପାଖାପାଖି ହେଇଗଲାଣି, ହେଇସାରିଲେ ଖିଆପିଆ ହେବ। ମୁଁ ତ ଗାଧେଇନି, ଶୋଇକି ଉଠିଲି। ଦିଦି ଭାତ ବସାଇ ଦେଇଥିଲେ, ଭାତ ବସେଇକି ଯାଇଛନ୍ତି ଗାଧେଇବାକୁ। କହିଲେ ଦେଖେ ଭାତଟା ହେଲା ନା ନାହିଁ। ମୁଁ କହିଲି ହଉ। ଶୋଇଥିଲି, ଉଠିଲି, କହିଲି ଦେଖେ ଭାତଟା ହେଲା ନା ନାହିଁ, ଦେଖିଦେବା। ଆଉ ସେକରେ ପାଣି ଫାଣି ଗୁରା ଆଣିକି, ବୋତଲରେ ଆଣିକି ଥୋଇ ଦେଇଛନ୍ତି। ଆଉ କାଲି ରାତିରେ ଜୋର, ପ୍ରବଳ ଜୋର ବର୍ଷା ହେଇଥିଲା। ବର୍ଷା ପାଇଁ ଟିକେ ଶୋଇ ହେଇନଥିଲା, କାହିଁକିନା ଆଜବେଷ୍ଟ ଘର, ପାଣି ବହୁଥିଲା। ରାତିରେ ତ ଭିଡ଼ିଓ କରିହେବନି, ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଉଠିଲି, ସମୟ ପ୍ରାୟ 8ଟା ହେଇଗଲାଣି। ମୁଁ ସକାଳୁ ଉଠିଲା ବେଳକୁ ଦୁଆର ମୁହଁ ସବୁ ଏରା ପାଣି ହେଇଯାଇଥିଲା। ଆଉ ଭିଡ଼ିଓ କରିଥିଲି ସେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଇଥିଲି, ଆଉ ବର୍ଷା ବି ଜଷ୍ଟ ଟିକେ ଟିକେ ପକାଉଥିଲା। ଭାତ ହେଇଯାଇଥିଲା, ଭାତ ମୁଁ ଗାଳି ଦେଇଥିଲି। ବର୍ତ୍ତମାନ ମୁଁ ଖାଉଛି ଥାଳିରେ ବିସ୍କୁଟ୍ ବୁଡ଼େଇକି ଖାଇବା, ସକାଳୁ ଟିକେ ଭୋକ ହେଲାଣି। ଆଉ ବିସ୍କୁଟ୍ ଖାଉଛି ବର୍ତ୍ତମାନ। ଭି ମାର୍ଟରୁ ଆଣିଥିଲି ଏଇଟା, ମମ୍ସ ବିସ୍କୁଟ୍ର ଟେଷ୍ଟ ଭଲ ଅଛି। ଆପଣମାନେ ବି ଟେଷ୍ଟ କରିପାରିବେ, ଭଲ ଅଛି। ସାର୍ଟ ପ୍ୟାଣ୍ଟ ଶୁଖେଇଥିଲି ଆଉ ବର୍ଷା ତାର ମାମୁଁ ଘର ଭାବି ଡେଲି ପଳେଇ ଆସୁଛି। ସାର୍ଟ ପ୍ୟାଣ୍ଟ ଗୁରା ମୁଁ ପୁଣି ତୋଳିଦେଲି। ଡେଲି ଗୋଟେ ବର୍ଷା ହେଲାଣି ଏବେ, କ'ଣ ଏଇଗୁଡ଼ା ଶୁଖୁନି ଟୋଟାଲି, ପୁଣି ଡେଲି ବର୍ଷା। ଯାହା ହଉ ଥଣ୍ଡା ପାଗ କଲା ଗୋଟେ ଭଲ କଥା, କିନ୍ତୁ ଡେଲି ହେଲା ବେଳକୁ ଏଇଟା ତ ଶୁଖୁନି। ନ ଶୁଖିଲେ ପିନ୍ଧିକି ଯିବା କେମିତି ଡ୍ୟୁଟିକି? ଏକରେ ମଟର ଚାଲିଛି ଯେ ତା ସାଉଣ୍ଡ ହେଉଛି, ଏକରେ ବର୍ଷା ହେଲାଣି, ଆଡ଼େ ଘରୁ ପାଣି ବୋହୁଛି। କ'ଣ କରିବା ଭାଇ, ତ ବାହାରିଲି SCB ମେଡିକାଲ, ମୋର ଗୋଟେ ମେଡ଼ିସିନ ଆଣିବାର ଅଛି ମୁଁ କହୁଥିଲି। ଆଉ ବହୁତ ଦିନ ହେଲାଣି, 3 ଦିନ ହେଲାଣି ଯାଇପାରିନଥିଲି। ବର୍ତ୍ତମାନ ଯାଉଛି ମେଡ଼ିକାଲ। ଆଉ ବାଟରେ ଗଲାବେଳେ ବି ପାଣି ହେଇଛି ଦେଖନ୍ତୁ। ମୁଁ ମେଡ଼ିକାଲ ଭିତରେ ଏଣ୍ଟ୍ରି କଲା ପରେ ଟିକେ ଭିଡ଼ିଓ ସୁଟିଂ ସୁଟ୍ କରିଦେଇଥିଲି ଆଉ ବସିଥିଲି, ୱେଟ୍ କରିଥିଲି, କାହିଁକିନା ଯେତେବେଳେ ଡକ୍ଟର ପଳେଇଥିଲେ। ଅପେକ୍ଷା କଲା ପରେ ମୁଁ ପୁଣି ଭିଡ଼ିଓ ସୁଟିଂ ଆରମ୍ଭ କରିଦେଇଥିଲି। ବର୍ତ୍ତମାନ ମୁଁ ମେଡ଼ିକାଲରୁ ଆସିଲି ଆଉ ହାଲତ ପୁରା ଖରାପ ହେଇଯାଇଛି। ଜୋର ବର୍ଷା ବି ତଥାପି ଟିକେ ଟିକେ ପକାଉଛି। ଆଉ ଚାଲନ୍ତୁ ଏବେ ଖାଇଦେବା। ଆଉ ମେଡ଼ିସିନ ନେଇକି ତ ଆଇଲି ଏବେ। ଆଉ ମେଡ଼ିସିନରେ କ'ଣ କ'ଣ ଆଣିଲି ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ମଲମ ଆଣିଲି ଆଉ ଚିଠା ନେଇକି ଯାଇଥିଲି। ଏଇ ଚିଠାଟା ନେଇକି ଯାଇଥିଲି, ମୋଡ଼ି ମାଡ଼ି ହେଇଯାଇଛି, ପକେଟରେ ପୁରେଇକି ନେଇକି ଆଇଲି। ଏଇଟା ସ୍କିନ୍ ଇଏରେ ମୁଁ ଦେଖେଇଥିଲି ନା, ଟିକେ ଯାଦୁ ଟାଇପ୍ର ହେଇଥିଲା, ମୋର ନୁହେଁ, ସେ ଜଣେ ଭଉଣୀଙ୍କର ହେଇଥିଲା। ସେ ମୋତେ କହିଥିଲେ ଯାହା ମେଡ଼ିସିନଟା ଆଣିବାକୁ, ମୁଁ ନେଇକି ଆଇଲି ମେଡ଼ିସିନଟା, ଏଇଟା ନେଇକି ଆଇଲି। ଗୋଟେ କ୍ରିମ୍ ଟାଇପ୍ର ଅଛି, ଲୁଇକୋଜେନିକ୍ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟର, ଆଉ କିନ୍ତୁ ଭଲ କାମ ଦେଉଛି। ଏ ମେଡ଼ିସିନଟା ନେଇକି ଆଇଲି। ବଡ଼ ମେଡ଼ିକାଲ ଯାଇଥିଲି ଠିଆ ହେଇ, କାହିଁକିନା ବର୍ଷା ହେଲା, ସେମାନେ ଖାଇବା ପଳେଇଥିଲେ। ଖାଇବା ଟାଇମ୍ରେ ମୁଁ ଯାଇକି ପହଞ୍ଚିଲି। ଆଉ ଖାଇବା ଟାଇମ୍ରେ ମୁଁ ଯାଇ ପହଞ୍ଚିଥିଲି ବୋଲି ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଅପେକ୍ଷା କରିକି ଆଇଲା ବେଳକୁ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। କାହିଁକିନା ସେ ଖାଇକି ଆସିଲେ ମେଡ଼ିସିନ ଦେବେ ବୋଲି ଅପେକ୍ଷା କଲି। ଅପେକ୍ଷା କରିକି ଏଇଠି ନେଇକି ଆଇଲି। ଏବେ ମୁଁ ତ ସକାଳୁ ଖାଇଥିଲି ଭାତ ଆଉ ପୋଟଳ ଭଜା, ଏବେ ବି ସେଇଆ ଖାଇବା। ହଉ, ଟିକେ ବସିଯିବା, କାହିଁକିନା ଗରମ ହେଉଛି, ପ୍ରବଳ ଝାଳ ବୋହୁଛି। ଟିକେ ରେଷ୍ଟ ନେବା, ତାପରେ ଖିଆପିଆ ଷ୍ଟାର୍ଟ କରିବା। ମେଡ଼ିକାଲରୁ ଆସିକି ଖାଉଛି ପଖାଳ ଭାତ ଆଉ ତରକାରୀ, ପନିର ତରକାରୀ। ଆଉ ଡାଡୁଲୁ କହିନି ଗୋଟେ ତରକାରୀ ଆଣେ, ମୁଁ ଖାଇବି, କାହିଁକିନା ଆଳୁ ଲଗେଇ ଖାଇବା ଇଚ୍ଛା ହେଉନଥିଲା। ତରକାରୀଟା ଭଲ ହେଇଛି, କିନ୍ତୁ ଟିକେ ତେଲ ଅଧିକ ହେଇଛି। ଆମେ ଟିକେ ତେଲ ଖାଆନ୍ତି ଅଧିକ। ହେଲେ କଲର୍ଟା ପୁରା ଜବରଦସ୍ତ ଦେଖାଯାଉଛି। ବାହାରୁ ଦେଖିଲେ କହିବ ପୁରା ଜବରଦସ୍ତ ହେଇଛି। ଯିଏ ଖାଇବ ତାକୁ ଭଲ ଲାଗିବ। ଆଉ ଭାତ ଏ ଖିଆ ହେଉଛି ବର୍ତ୍ତମାନ, ଖାଇଲେ ହଜିବ। ମୁଁ ଏଠି ଭିଡ଼ିଓ ବନଉଥିଲି ବୋଲି ଭାଇ ଜାଣିପାରିଲେନି, ତଥାପି ପରେ ଦେଖନ୍ତୁ, ଜାଣିପାରିବେ। ପଚାରିବେ ମୁଁ ଭିଡ଼ିଓ ବନଉଛ। ବାସନ ମଜା ଭିଡ଼ିଓ କଲେ କ'ଣ ହେବ? ଆଉ ଇଏ ତାର ଗୋଟେ ପିଲା ଡ୍ୟୁଟିରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଫୋନ୍ରେ ଗପିବା ତାର ଷ୍ଟାର୍ଟ କରିଦେଇଥିଲା। ଆଜି ରାତିର ଖାଇବା ଭାତ, ଆଳୁ ଆଉ କ'ଣ ହେଇଛି, ପୋଟଳ।
ଆଳୁ ପୋଟଳ।
ଆଳୁ ପୋଟଳ ସିଝା। ଆଉ ବର୍ତ୍ତମାନ ଭାତ ଆଉ ଆଳୁ ପୋଟଳ ସିଝା ବଢ଼ା ହେଇଯାଇଛି, ଦେଖନ୍ତୁ, ଭାତ ଆଉ ଆଳୁ ପୋଟଳ ସିଝା।
ବାହାଘର ନିର୍ବନ୍ଧରେ ଯିମିନି ମୋତେ ହଠାତ କାଲି କହିବ ମୁଁ ଆଜି।
ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ଆଉ ବର୍ତ୍ତମାନ ଖିଆପିଆ ମୋର ସରିଗଲାଣି, ଆଉ ବର୍ତ୍ତମାନ ମୁଁ ଶୋଇବା ପାଇଁ ରେଡ଼ି ହେଲିଣି। ଟାଇମ୍ ହେଲାଣି 11ଟା 15। ହଁ, 11ଟା 15 ହେଇଗଲାଣି। ବର୍ତ୍ତମାନ ଶୋଇବା। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ଆଉ କାଲି ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଗବାନ ଦୟାରୁ ମୋତେ ବି ଭଲରେ ରଖନ୍ତୁ। ରହିଲି।